ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମହଦା ଗାଁର 60 ବର୍ଷୀୟା ବିଧବା ଚଞ୍ଚଳା ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କ ଗୋଡ଼ରେ ଘା ହୋଇଥିଲା। ଚିକିତ୍ସା ଅଭାବରୁ ଘାଗୁଡ଼ିକ ପଚି ସେଥିରେ ପୋକ ଲାଗିଯାଇଥିଲା। ଏଥିପାଇଁ ସେ ଗାଁ ଲୋକଙ୍କ ଘୃଣାର ପାତ୍ର ହୋଇଥିଲେ। କୁଷ୍ଠରୋଗ ଆକ୍ରାନ୍ତ ସନ୍ଦେହ କରି ପରିବାରରୁ ଅନ୍ୟତ୍ର ଚାଲିଯିବାକୁ ଗାଁ ଲୋକେ କହିଥିଲେ। ମହିଳାଙ୍କର ଏକମାତ୍ର 26 ବର୍ଷୀୟ ପୁଅ ଥିଲେ। ହେଲେ ପୁଅକୁ ବାସନ୍ଦ କରିବା ଭୟରେ ରୋଗୀ ମା ନିଜେ ଘରୁ ଚାଲିଯାଇଥିଲେ। ଗାଁଠାରୁ 2 କିଲୋମିଟର ଦୂର ଜୋର ନିକଟରେ ପଲିଥିନ୍ ତଳେ ଜୀବନ ବିତାଉଥିଲେ। ସାପ, ବିଛା ତଥା ହିଂସ୍ରଜନ୍ତୁଙ୍କ ଭୟ ଥିଲା। ହେଲେ ପରିସ୍ଥିତି ତାଙ୍କୁ ସେଠାରେ ରହିବା ପାଇଁ ବାଧ୍ୟ କରିଥିଲା। କିଛି ସହୃଦୟ ବ୍ୟକ୍ତି ଏଭଳି ଘଟଣା ଦେଖି ବିଡିଓଙ୍କୁ ଜଣାଇବା ପରେ ଆମ୍ବୁଲାନ୍ସରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ରଙ୍ଗି ରଙ୍ଗି ଜୋରଖଣ୍ଡିରେ ଯେ ପାନି ଜାଗା, ସେନେ ସାପ କଣ୍ଟିଆ ମଶାନ ମହଜାନ କେତେ ସେନେ ଅଛନ୍। ଆର୍ ସେନେ ଜରି ଖାପି ଦେଇଥିଲେ, ସେନେ ମୁଇଁ ରହିଥିଲି। ଇନକେ ସବ୍ ଭିଡ଼ିଓ ତା କଲେ ଯେ ସେମାନେ ଫୋନ୍ କଲେ ଯେ ଆମ୍ବୁଲାନ୍ସ ନେଇଯାଇଥିଲା ଯେ ଆମ୍ବୁଲାନ୍ସରେ ଫିର୍ ଇନିକି ଆଇଲି। ଆମ୍ବୁଲାନ୍ସ ନେଇଯାଇଥିଲା, ଇନେ ସେଲୁନ୍ ଯୁଡ଼େ ଦେଇଥିଲା ଯେ ଟିକେ ଭଲ ଲାଗୁଛେ, ଦୁର୍ବଳ ଲାଗୁଛେ ଟିକେ ନାଇଁ ଖାଇ ପିଇକିରି।
ଏଇଟା 5 ବର୍ଷ ହେଲାନ, କମ୍ କମ୍ ହେଇଥିଲା। ଆସ୍ତେ ଆସ୍ତେ ଏତ୍କି ବଢ଼ିଲା, ଯେନ୍ତା ସମାଜ ବାଲେ କହିଲେ ଏଇଟା ତାର ଦାଦରିକେ ଚାଲି ଚାଲି ପଳେଇ ଆଇଲି। ବାହାରକେ ନଉ ନେ, ନହେଲେ ତୋତେ ଗାଁରୁ ନିକାଲମୁ, ତୁଇ ଜାତି ନାଇଁ ହେଇପାରୁ ବୋଇଲେ। ସେଥିର୍ଲାଗି ସେ ନାଇଁ କହିପାରିକିନା ମୋର୍ ପୁଅ ଏମିତି କାହିଁ ରହିବା ବୋଲି ସେ ଚାଲି ଚାଲି ପଳେଇ ଆଇଲା। ଅନ୍ଧାରେ କାଲିରେ ଯାଇଦେଲା ଆମ୍ବୁଲାନ୍ସରେ ଆଇଲା।
ଆଜି ବି ଗାଁ ଗହଳିରେ ଏଭଳି ରୋଗକୁ ଲୋକେ ଘୃଣା କରୁଛନ୍ତି। ସନ୍ଦେହ, ଘୃଣା, ବାସନ୍ଦ ଏଭଳି ପରମ୍ପରା ଆଜି ବି ଗାଁ ଗହଳିରେ ଲାଗି ରହିଛି। ସାମାଜିକ ବାସନ୍ଦ ଭୟରେ ବିଧବା ମାକୁ ଏକାକୀ ଛାଡ଼ିଥିଲେ ପୁଅ ଲିପୁନ। ଜନ୍ମଦାତ୍ରୀ ମା ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ଗାଁର କଟକଣା ଆଗରେ ହାର ମାନିଥିଲେ ପୁଅ। ଏଭଳି ହୃଦୟ ବିଦାରକ ଘଟଣା କିନ୍ତୁ କିଛି ଲୋକଙ୍କ ମନରେ ପରିବର୍ତ୍ତନ ଆଣିଥିଲା। ଶେଷରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଜାରି ରହିଛି। ଜିଲ୍ଲା ପ୍ରଶାସନ ତଥା ସାମାଜିକ ଅନୁଷ୍ଠାନଗୁଡ଼ିକ ଦ୍ୱାରା ଲୋକଙ୍କୁ ଅଧିକ ସଚେତନ କରାଇବାର ଆବଶ୍ୟକତା ରହିଥିବା କହିଛନ୍ତି ସାମାଜିକ କର୍ମୀ।
ପୁରା ଏଇ ଯେଉଁ ଘଟଣା ସବୁ ଗୋଟେ ପରେ ଗୋଟେ ସୋନପୁର ଜିଲ୍ଲାରେ ଦେଖାହେଉଛି, ଇଏ ବଡ଼ ଦୁଃଖଦ ଘଟଣା ଏବଂ ବହୁତ ଯନ୍ତ୍ରଣାଦାୟକ। ଆଜି ବି ସମାଜରେ ଲୋକଙ୍କ ଭିତରେ ଏ ଅନ୍ଧତା ରହିଛି, କୁସଂସ୍କାର ରହିଛି ଏବଂ ଲୋକେ କୁଷ୍ଠରୋଗ ଯେଉଁଟାକି ଡିଆଁ ରୋଗ ନୁହେଁ, ତାର ତଦନ୍ତ ନ କରିକି ବି, ଡାକ୍ତରୀ ମାଇନା ନ କରିକି ବି ତାକୁ ଜଣକୁ କୁଷ୍ଠରୋଗ ହୋଇଛି ବୋଲି ଏ ଧରଣର ସମାଜରୁ ତାକୁ ବାସନ୍ଦ କରିବା ଏବଂ ସେ ପରିବାରକୁ ମହଦାରେ ହଇରାଣ ହରକତ କରିବା, ଏଇଟା ବଡ଼ ପେନଫୁଲ୍ ଘଟଣା।
କୁଷ୍ଠରୋଗ ସନ୍ଦେହରେ ମହିଳାଙ୍କୁ ମିଳିଲା ଦଣ୍ଡ। ଗାଁରୁ ବାସନ୍ଦ ପରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ବିଧବା ମହିଳା। ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।